ସଂକ୍ରାନ୍ତି ବିନା ପିଆଜ ରସୁଣରେ କରିବା କଦଳୀ ଆଳୁ ଭଜା। ମୋବାଇଲ। କଦଳୀ ଆଳୁକୁ ଆମେ କାଟିଦେବା ଯିବା ପାଇଁ। ଲୁଣ ଦେଇଦେବା ଟିକେ, ହଳଦୀ। ଆଳୁକୁ ଅଳ୍ପ ଟିକେ ସିଝେଇଦେବା। ଆଳୁ ସିଝି ଆସିଲେ କଦଳୀ ଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଏବେ ହାଫ୍ ସିଝି ଆସିଲାଣି। ଏବେ ଦେଇଦେବା ଆମେ କଦଳୀ। କଦଳୀ ଆଳୁ ସିଝି ଆସିଲାଣି, ଏବେ ତାକୁ ଛାଣିଦେବା। ପ୍ରସ୍ତୁତ କରିବା ଜିରା ଲଙ୍କା ଗୁଣ୍ଡ। କଦଳୀରେ ଜିରା ଗୁଣ୍ଡ ଦେଲେ ଟିକେ ଭଲ ଲାଗେ। ପକେଇବା ତେଲ, ଲଙ୍କା, ଫୁଟଣ, ଟିକେ ଚିନି ଦେଇଦେବା, ମିଠା ଲାଗିବ। କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଦେଇଦେବା। ଆଗରୁ ପ୍ରସ୍ତୁତ କରି ରଖିଥିବା ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଆଳୁ ଭଜା, ବିନା ପିଆଜ ରସୁଣରେ କଦଳୀ ଆଳୁ ଭଜା। ରେସିପିଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।